ବର୍ତ୍ତମାନର ଯୁବପିଢ଼ି ଗାଈ ପାଳିବାକୁ ପସନ୍ଦ କରୁନାହାନ୍ତି। କିଛି ଅମାନସିକ ବ୍ୟକ୍ତି ମଧ୍ୟ ଗୋମାତାକୁ କଂସେଇକୁ ବିକ୍ରି କରି ଟଙ୍କା ଉପାର୍ଜନ କରୁଛନ୍ତି। ହେଲେ ଆଜିର ସମାଜରେ ଏଭଳି ଜଣେ ଯୁବକ ଅଛନ୍ତି, ଯାହାକି ସବୁକିଛି ଭୁଲିଯାଇ ଗୋମାତାଙ୍କ ସେବାରେ ନିଜ ଜୀବନକୁ ସମର୍ପି ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମରେ ଥିବା ବାସୁଦେବ ଗୋଶାଳାର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଗୋମାତା ଧର୍ମରାଜଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଇଁ ଶିକ୍ଷାବିତ୍ ସର୍ବେଶ୍ୱର ଧଳଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ବାଛଳ ପଞ୍ଚାୟତର ସରପଞ୍ଚ କଳ୍ପନା ବେହେରା, ସମିତି ସଭ୍ୟ ପଦ୍ମିନୀ ବେହେରା, ସମାଜସେବୀ ନିଧିରାମ ପାତ୍ର, ତରଙ୍ଗ ସାହୁ, ସମାଜସେବୀ କୈଳାସ ସେଠୀ ଯୋଗଦେଇ ଗୋଶାଳାର ମୁଖ୍ୟ ସନ୍ତୋଷ ସାମଲଙ୍କ ଏଭଳି ଅଭିନବ ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ପାର୍ଥ ସାରଥୀ ବାରିକ, ଚନ୍ଦ୍ରନାରାୟଣ ଦାସ, ଚିତ୍ତରଞ୍ଜନ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କୁସ୍ତି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ଜିତି ବିଞ୍ଝାରପୁର ମାଟି ପାଇଁ ଗୌରବ ଆଣିଥିବା ସନ୍ତୋଷଙ୍କ ସାନ ଭାଇ ପ୍ରଶାନ୍ତ ସାମଲଙ୍କୁ ବାଚସ୍ପତି ସମ୍ବର୍ଦ୍ଧିତ କରିଥିଲେ। ଚାଷ ସମୟରେ ଷଣ୍ଢକୁ କଂସେଇକୁ ନ ଦେବା ସହିତ ବୁଢ଼ା ଗାଈଙ୍କୁ ଆଣି ଗୋଶାଳାରେ ହସ୍ତାନ୍ତର କରିବାକୁ ସନ୍ତୋଷ ଅନୁରୋଧ କରିଥିଲେ। ସମାଜସେବୀ ତଥା ଶିକ୍ଷକ ଅଜିତ ସାର୍ ମଞ୍ଚ ପରିଚାଳନା କରିଥିବା ବେଳେ ଗୋଶାଳାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସନ୍ତୋଷ ସାମଲ, ଜୟ ଶ୍ରୀରାମ, ଜୟ ଗୋମାତା। ଆମର ଗୋଶାଳାରେ ଯେତେବେଳେ ଫାଷ୍ଟ ଉଦ୍ଘାଟନ ହେଲା, ଆମର ଧର୍ମରାଜ ଗୋଶାଳାରେ ପଧାରିଥିଲେ। ଆଜି ତାଙ୍କର ବର୍ଷିକିଆ ଉତ୍ସବ। ତ ରୋଡ଼ରେ ହିଁ ମୋତେ ମିଳିଥିଲେ, ମୁଁ ଯାଉଥିଲି, ମୁଁ ଦେଖିଲି ତ ଆକ୍ସିଡେଣ୍ଟ କେସ୍ ଥିଲା, ତ ଆଣିକି 2 ବର୍ଷ ସେବା କଲୁ। ଆଜି ତାଙ୍କର ବର୍ଷିକିଆ ଉତ୍ସବ। ଆଉ ଆମର ଗୋବଂଶର କେମିତି ଉଦ୍ଧାର ହେଉ, ଆମ ସନାତନ ଧର୍ମରେ ଯାହାକୁ ଆମର 33 କୋଟି ଦେବଦେବତାଙ୍କର ବାସ ଅଛି, ଗୋମାତା ଆଜି ବହୁତ ଦୁର୍ଦ୍ଦଶାରେ ଅଛନ୍ତି। ତ ଆପଣ ଦେଖିପାରିବେ ରୋଡ଼ ରାସ୍ତା ଯେଉଁଠି ଏବେ ଆମର ଗୋଟେ ଅଭିୟାନ ଅଛି ବାସୁଦେବ ଗୋଶାଳା ତରଫରୁ, ବୁଢ଼ୀ ଗୋମାନଙ୍କୁ ଯେଉଁମାନେ ଆମେ କସାଇମାନଙ୍କୁ ଦେଇ ଦେଉଛନ୍ତି 10 ବର୍ଷ ପରେ କ୍ଷୀର ଖାଇକି, ସମସ୍ତଙ୍କୁ ମୋର ହାତ ଯୋଡ଼ିକି ନିବେଦନ ଯେ ଆପଣମାନେ ବାସୁଦେବ ଗୋଶାଳାରେ କଣ୍ଟାକ୍ଟ କରିକି ବୁଢ଼ୀ ଗାଈମାନଙ୍କୁ ଆମ ଆଣିକି ଛାଡ଼ି ଦେଇକି ଯାଆନ୍ତୁ।
ମୁଁ ଶ୍ରୀନିବାସ ନାୟକ, ବାଛଳ ପଞ୍ଚାୟତର ଗୋମିତ୍ର। ଏଇ ସନ୍ତୋଷ ବାବୁଙ୍କ ବହୁତ ଶତ ଚେଷ୍ଟା ଭିତରେ ଗୋଶାଳାଟି ଆଜି ପୁନର୍ଜୀବିତ ହେବାକୁ ଯାଉଛି ଏବଂ ତାଙ୍କର ବହୁତ କଠିନ ପରିଶ୍ରମ ଏବଂ ଗୋ ସେବା ପାଇଁ ମୁଁ ସନ୍ତୋଷ ବାବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଧର୍ମରାଜ ହେଉଛନ୍ତି ନନ୍ଦୀ ମହାପ୍ରଭୁ, ଯିଏକି ଏ ଗୋଶାଳାର ପ୍ରଥମ ଆସିଥିଲେ। ସେ ତାଙ୍କର ମୃତ୍ୟୁକୁ ପାଳନ କରିବା ପାଇଁ ଆଜି ଗୋଶାଳା ତରଫରୁ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଇଁ ଗୋଟେ ବଡ଼ ସଭାର ଆୟୋଜନ କରାଯାଇଥିଲା।
ବିଞ୍ଝାରପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.